ନୂଆବର୍ଷ ଅବସରରେ ଗ୍ରାହକଙ୍କୁ ନିଜେ ଖାଦ୍ୟ ଡେଲିଭରି କଲେ ଜମାଟୋ ସିଇଓ ଦୀପିନ୍ଦର ଗୋୟଲ। ନୂଆବର୍ଷ ପାଇଁ କମ୍ପାନୀର କର୍ମଚାରୀଙ୍କ ଉପରେ ଚାପ ଅଧିକ ଥିବାରୁ ଅଫିସିଆଲ କାମରୁ ସମୟ କାଢ଼ି ନିଜେ ଖାଦ୍ୟ ଡେଲିଭରି କରିଛନ୍ତି ଦୀପିନ୍ଦର। ଏହି ସମୟର ଏକ ଫଟୋ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଜମାଟୋ ସିଇଓ। ଲେଖିଛନ୍ତି ଯେ ସେ କିଛି ଅର୍ଡର ଡେଲିଭରି କରିବାକୁ ଯାଉଛନ୍ତି, ପାଖାପାଖି ଏକ ଘଣ୍ଟା ପରେ ସେ ଫେରିବେ। ଏହା ସହିତ ଟ୍ୱିଟର ବାୟୋ ପରିବର୍ତ୍ତନ କରିବା ସହ ସେ ନିଜକୁ ଜମାଟୋର ଡେଲିଭରି ବୟ ବୋଲି କହିଛନ୍ତି। ତେବେ ଫୁଡ୍ ଡେଲିଭରି କରିବାକୁ ଯିବାବେଳେ ଡେଲିଭରି ବୟଙ୍କ ପୋଷାକ ମଧ୍ୟ ପିନ୍ଧିଛନ୍ତି ସିଇଓ ଦୀପିନ୍ଦର ଗୋୟଲ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ 31 ଡିସେମ୍ବରରେ 20 ଲକ୍ଷରୁ ଅଧିକ ଅର୍ଡର ଡେଲିଭରି କରିଛି ଜମାଟୋ। ନୂଆବର୍ଷ ଅବସରରେ ଗ୍ରାହକଙ୍କୁ ନିଜେ ଖାଦ୍ୟ ଡେଲିଭରି କଲେ ଜମାଟୋ ସିଇଓ ଦୀପିନ୍ଦର ଗୋୟଲ। ନୂଆବର୍ଷ ପାଇଁ କମ୍ପାନୀର କର୍ମଚାରୀଙ୍କ ଉପରେ ଚାପ ଅଧିକ ଥିବାରୁ ଅଫିସିଆଲ କାମରୁ ସମୟ କାଢ଼ି ନିଜେ ଖାଦ୍ୟ ଡେଲିଭରି କରିଛନ୍ତି ଦୀପିନ୍ଦର। ଏହି ସମୟର ଏକ ଫଟୋ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଜମାଟୋ ସିଇଓ। ଲେଖିଛନ୍ତି ଯେ ସେ କିଛି ଅର୍ଡର ଡେଲିଭରି କରିବାକୁ ଯାଉଛନ୍ତି, ପାଖାପାଖି ଏକ ଘଣ୍ଟା ପରେ ସେ ଫେରିବେ। ଏହା ସହିତ ଟ୍ୱିଟର ବାୟୋ ପରିବର୍ତ୍ତନ କରିବା ସହ ସେ ନିଜକୁ ଜମାଟୋର ଡେଲିଭରି ବୟ ବୋଲି କହିଛନ୍ତି। ତେବେ ଫୁଡ୍ ଡେଲିଭରି କରିବାକୁ ଯିବାବେଳେ ଡେଲିଭରି ବୟଙ୍କ ପୋଷାକ ମଧ୍ୟ ପିନ୍ଧିଛନ୍ତି ସିଇଓ ଦୀପିନ୍ଦର ଗୋୟଲ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ 31 ଡିସେମ୍ବରରେ 20 ଲକ୍ଷରୁ ଅଧିକ ଅର୍ଡର ଡେଲିଭରି କରିଛି ଜମାଟୋ।